ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଥରେ ନିଶ୍ଚିତ ଶୁଣିବେ, ଆଉ ପ୍ରଧାନତଃ ପିତାମାତା ଆଉ ଯୁବ ସମାଜ, ପ୍ରତ୍ୟେକ ପୁଅ ଝିଅ ଥରେ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣିବେ। କାରଣ ପ୍ରକୃତ କଥା ହେଉଛି ଏଇଆ ଯେ ଯେପର୍ଯ୍ୟନ୍ତ ଆମେ କୌଣସି ଗୋଟେ ଜିନିଷର, କୌଣସି ଗୋଟେ ପଦାର୍ଥର, କୌଣସି ଗୋଟେ ଘଟଣାର ମହତ୍ତ୍ୱ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ତାର ଓଜନ କ'ଣ, ସେ ଆମ ଜୀବନରେ କି ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଏ, ଆମେ ତାକୁ ବୁଝିପାରନ୍ତିନି। ଆଉ ବେଳେବେଳେ ଏମିତି ସମୟ ହୁଏ, ହୁଏତ ଆମକୁ ଜୀବନ ସାରା ସେ ଜିନିଷ ଅବୁଝା ରହିଯାଏ। ସଭା ଶେଷରେ ଏମିତି ଗୋଟେ ସମୟ ଆସେ, ଆମେ ନିଜେ ଅନୁଭବ କରନ୍ତି, ଆଉ ଯେତେବେଳେ ଅନୁଭବ କରନ୍ତି ଏ ଜିନିଷ ଭୁଲ ହେଇଗଲା, ସେତେବେଳେ ହାତରେ କିଛି ନଥାଏ। ଯଥା ଉଦାହରଣ ସ୍ୱରୂପ, ଆପଣ କାହାର ଜଣକର, କେହି ଜଣେ ଆପଣଙ୍କ ପାଇଁ ସବୁ ଜିନିଷ କରୁଛି, ଆପଣ ତାର ମୂଲ୍ୟ ବିଲକୁଲ ବୁଝିପାରିଲେ ନାହିଁ। ଜୀବନ ସାରା ପାଇଁ ସିଏ ବି ଦୁଃଖୀ ରହିଲେ, ଆପଣ ମଧ୍ୟ ସେମିତି ରହିଲେ। ଆପଣ ମନ ମଧ୍ୟରେ କୌଣସି ପ୍ରକାର ଭାବନା ଆସିଲା ନାହିଁ। ସାମ୍ନାବାଲା ସଦାସର୍ବଦା ଭାବିଲା କେବେ ନା କେବେ ଇଏ ତୁମର ମନ କଥା ବୁଝିବ, ବୁଝି ହେଲାନି। ଆପଣ ସେତେବେଳେ ବୁଝିବେ ଯେତେବେଳେ ଆପଣ ସେଇ ସ୍ଥାନରେ ପହଞ୍ଚିବେ। ଆହୁରି ସୁନ୍ଦର ହିସାବରେ ଯଦି କହିବି, ଜଣେ ପିତା ଜୀବନ ସାରା ସେ କିଛି ନା କିଛି କାର୍ଯ୍ୟ କଲେ, କିନ୍ତୁ ପୁତ୍ର କନ୍ୟା ଜୀବନ ସାରା ପାଇଁ ସେ ଜିନିଷକୁ ବୁଝିପାରିଲେନି। ସେ କେତେବେଳେ ବୁଝିବେ? ଯେତେବେଳେ ନିଜେ ପିତା ମାତା ହେବେ। ଏ ସୁନ୍ଦର କାହାଣୀଟିକୁ କୌଣସି ଗୋଟେ ଖାଲି ନିର୍ଦ୍ଦିଷ୍ଟ ବର୍ଗ ପାଇଁ କହୁନି, କେବଳ ପିତାମାତା ନୁହନ୍ତି, ପୁତ୍ର କନ୍ୟା ସମସ୍ତେ ବୁଝିବେ। ଏ ଦୁନିଆରେ କୌଣସି ଜିନିଷ ସମ୍ପୂର୍ଣ୍ଣ ସଠିକ୍ ନୁହଁ, ସମ୍ପୂର୍ଣ୍ଣ ସଠିକ୍ ନୁହେଁ, କେବଳ ସତ୍ୟକୁ ଛାଡ଼ିଲେ, ଈଶ୍ୱରକୁ ଛାଡ଼ିଲେ। ଦୁନିଆରେ ପ୍ରତ୍ୟେକ ପିତାମାତାଙ୍କୁ ଆମେ ବହୁତ ଭଲ କହିପାରିବାନି, କାରଣ କିଛି ପିତାମାତା ମଧ୍ୟ ଅଛନ୍ତି ଯେଉଁମାନେ ସେମାନଙ୍କର କର୍ତ୍ତବ୍ୟ ଲିଭଉନାହାନ୍ତି। ସେମାନେ ମଧ୍ୟ ସଜାଗ ରହିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ବହୁତ ପୁତ୍ର କନ୍ୟାମାନେ ନିଜର କର୍ତ୍ତବ୍ୟ ଲିଭଉଛନ୍ତି, କିଛି ଲୋକ ସେ ଜିନିଷକୁ ଅବହେଳା କରୁଛନ୍ତି, ସେମାନେ ମଧ୍ୟ ଏ ଜିନିଷକୁ ବୁଝିବେ। କ'ଣ କହୁଛି ବାପା? ପରମ ଶବ୍ଦ ଆଉ ଶ୍ରେଷ୍ଠ ଶବ୍ଦ। ଯଦି ଆପଣ ପ୍ରକୃତରେ ଜଣେ ପିତା ହେଇଛନ୍ତି, ଆଉ ଜଣେ ପ୍ରକୃତରେ ଜଣେ ପୁତ୍ର ହେଇଛନ୍ତି, ପ୍ରକୃତରେ ଜଣେ କନ୍ୟା ହେଇଛନ୍ତି, ପ୍ରକୃତରେ ବାପା କେବଳ ଜନ୍ମ କରିଦେଲେ ପିଲା ହୁଏନି, କର୍ତ୍ତବ୍ୟ କରିବାକୁ ପଡ଼େ। କାହାକୁ ଗୋଟେ ସଂସାରକୁ ନେଇ ଆସିଲେ ଆମେ ବାପା ହେଇଯାଆନ୍ତିନି, ମା ହେଇଯାଆନ୍ତିନି, କର୍ତ୍ତବ୍ୟ କରିବାକୁ ପଡ଼େ। ଠିକ୍ ସେମିତି ଅପର ପାର୍ଶ୍ୱରେ ଗୋଟେ ପୁତ୍ର କେବଳ ଜନ୍ମ ହେଇଗଲେ, ଗୋଟେ କନ୍ୟା କେବଳ ଜନ୍ମ ହେଇଗଲେ ସେତିକି ହେବନି, ତାର ମଧ୍ୟ କର୍ତ୍ତବ୍ୟ ରହିଛି। ସେ ବୁଝିବା ଦରକାର ମୋର କର୍ତ୍ତବ୍ୟ କ'ଣ। ଦୁନିଆରେ ସଦାସର୍ବଦା ଗୋଟେ କଠୋର ନିୟମ କହୁଛି, ଆପଣମାନଙ୍କୁ ବୁଝିବେ। ଏ ସଂସାର ହେଉଛି ଲେନଦେନ। ଲେନଦେନର ଅର୍ଥ କେବଳ ନୁହେଁ ଅର୍ଥ। ଆମେ ଗୋଟେ ଭୁଲ ମାନ୍ୟତା ଭିତରେ ରହିଛନ୍ତି ଯେ କେବଳ ପଇସା ଦେବା, ପଇସା ନେବା, ସେଇ ସମ୍ପର୍କ ଭିତରେ ଆମେ ଅଟକି ଯାଇଛନ୍ତି ବୋଲି ଆଜି ଏତେ ସମ୍ପର୍କ ଖରାପ ହେଇଛି। ଆମେ ସମ୍ପର୍କକୁ ତୋଳୁଛନ୍ତି କେଉଁଥିରେ, ମାପତୋଲ କେଉଁଥିରେ କରୁଛନ୍ତି? ପଇସାରେ। ସେ ମୋ ଘରକୁ ଆସିଥିଲା, ମୋତେ ଏଇଆ ଦେଇଥିଲା, ମୁଁ ତାକୁ ସେଇଆ ଫେରେଇବି। ଯଦି ନ ଫେରେଇ ପାରୁଛନ୍ତି, ସାମ୍ନାବାଲା ବି ମଧ୍ୟ କହୁଛି ମୁଁ ଏହାକୁ ଏଇ ଜିନିଷ ଦେଇଥିଲି, ମୋତେ ଦେଲାନି। ଆଉ ଇଏ ମଧ୍ୟ କହୁଛନ୍ତି ମୋ ଦ୍ୱାରା ତ ସମ୍ଭବ ହେଉନି। ଆରେ ସମ୍ପର୍କ ତା ନୁହଁ, ସମ୍ପର୍କ ହେଉଛି ଭାବର, ମନୋଭାବର ଲେନଦେନ। ଯେଉଁ ଜାଗାରେ ମନୋଭାବ ଅଛି, ଯେଉଁ ଜାଗାରେ ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ଅନ୍ତରାତ୍ମା ଅଛି, ସୁନ୍ଦର ସ୍ୱୀକାରତା ଅଛି, ସ୍ୱୀକାର ମନେ ରଖିବେ, ସ୍ୱୀକାର କେହି ବି ସମସ୍ତେ ସ୍ୱୀକାର କରୁଛି, ସେତେବେଳେ ଆପଣ ସମ୍ପର୍କକୁ ସୁଦୃଢ଼ କରିପାରିବେ। ଭାବନାର ଲେନଦେନକୁ ସମ୍ପର୍କ କୁହାଯାଏ। ଦୁନିଆରେ ସବୁ ଲୋକଙ୍କର ଆର୍ଥିକ ସମ୍ବଳ ସମାନ ଅଛି? ଆଉ ଯଦି ଆର୍ଥିକ ସମ୍ବଳ କାହାର କେତିକି ଅଛି, ତାଠାରୁ ଉପରେ ମଧ୍ୟ ଲୋକ ଅଛନ୍ତି। ଯେତେବେଳେ ସେ ଲୋକ ଆସିବେ, ଆପଣଙ୍କୁ ତ ଛୋଟ ଲାଗିବ। ତେଣୁ କେବେ ବି ସମ୍ପର୍କକୁ, କୌଣସି ପ୍ରକାର ଜିନିଷକୁ ସଦାସର୍ବଦା ପଇସାରେ କେବେ ବି ତାର ମାପତୋଲ କରିବେ ନାହିଁ, ପଇସାରେ ସମ୍ପର୍କକୁ ବାନ୍ଧିବେ ନାହିଁ। ସମ୍ପର୍କକୁ ବାନ୍ଧିବା ଯଦି ଅର୍ଥ ଅଛି ତ ଭଲ କଥା, କିନ୍ତୁ ପ୍ରଥମ ବାନ୍ଧିବା ଭାବରେ, ମନୋଭାବରେ। ଆସନ୍ତୁ ଏ ସୁନ୍ଦର କାହାଣୀକି ଜାଣିବା, ଏସବୁ ଜିନିଷକୁ ପୁନର୍ବାର ଆଉ କେତେବେଳେ ସମୟ ସୁବିଧା ଦେଖି ଆଲୋଚନା କରିବା। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ ମୁଁ ମୋ ବିଷୟ ଟିକେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ସଦାସର୍ବଦା ମନେ ରଖିବେ, ଜୀବନରେ ଏମିତି ଶିକ୍ଷା ଗ୍ରହଣ କରନ୍ତୁ ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଆଜିକାଲି ପଥଭ୍ରଷ୍ଟ, ଆଜିକାଲି ଆପଣଙ୍କ ପାଖରେ ସବୁ ସୁବିଧା ସୁଯୋଗ ଅଛି ଜୀବନକୁ ନଷ୍ଟ କରିଦେବାର। ଘଣ୍ଟା ଘଣ୍ଟା ପିଲା ହାତ ଗଡ଼େଇ ଚାଲିଛନ୍ତି, ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ଆଉ ଏଇଥିପାଇଁ ଦୁଃଖ ଲାଗେ ଯେ ଏମାନଙ୍କ ଜୀବନ ଦିନେ ଡଷ୍ଟବିନ୍କି ଯିବ, ଏମାନଙ୍କୁ ଦୁନିଆରେ ଦିନେ ଏମାନେ ଭୁଲିଯିବେ। ଆଜି କ'ଣ କରୁଛନ୍ତି ସେମାନେ ଜାଣନ୍ତିନି, ଭୁଲିଯିବେ, ଏ ଦୁନିଆକୁ ଭୁଲିଯିବ, କେଉଁ ଡଷ୍ଟବିନ୍ରେ ଫିଙ୍ଗିଦେବ। ଘଣ୍ଟା ଘଣ୍ଟା ଚାଲିଛି କ'ଣ, 30 ସେକେଣ୍ଡ, 50 ସେକେଣ୍ଡ, 30 ସେକେଣ୍ଡ, 50 ସେକେଣ୍ଡର ଭିଡ଼ିଓ ଦେଖା ଚାଲିଛି। କେବେ ଥରେ ଘଣ୍ଟାଟେ ଥରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଚାଲିଯାଉଛି। କେବେ ଭାବିଛନ୍ତି ଆପଣ କ'ଣ ଶିଖିଲି? ଗୋଟିଏ ଜିନିଷ ବି ଶିଖିନଥିବେ। ଗୋଟେ ଘଣ୍ଟା ବସିଥିବେ, ଗୋଟିଏ ଜିନିଷ ବି ଶିଖିନଥିବେ, କାରଣ ଆପଣ ସେତେବେଳେ ସମୟକୁ ପାସ୍ କରୁଛନ୍ତି। କିନ୍ତୁ ଯଦି ସେତିକି ବେଳେ, ସେତିକି ସମୟରେ 20 ମିନିଟ୍ ଦେଇ ଗୋଟେ ସୁନ୍ଦର ଜିନିଷ ଶୁଣିଥାନ୍ତେ, ତା ଦେହରୁ ଦୁଇଟା ଜିନିଷ ଉଠେଇଥାନ୍ତେ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯାଇଥାନ୍ତା। ଆଜି ପରିବେଶ ପରିସ୍ଥିତି ଏମିତି ହେଇଗଲାଣି, ଯଦି ଆପଣ ସଜାଗ ନ ରହୁଛନ୍ତି, ଏ ଦୁନିଆର କୌଣସି କୋଣରେ ଗୋଟେ ହଜିଯିବେ, କେହି ଆପଣଙ୍କୁ ମନେ ରଖିବେନି। ଆସନ୍ତୁ ଗୋଟେ ସୁନ୍ଦର କାହାଣୀ କହୁଛି।
ଏ ସୁନ୍ଦର କାହାଣୀଟି କହିଲା ପୂର୍ବରୁ ମୁଁ ମୋ ବିଷୟ ଟିକେ କହି ରଖୁଛି। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ, ଜଣେ କାଉନସିଲର ଏବଂ ଜଣେ ହିଲର। କ'ଣ କହୁଛି ପ୍ରକୃତ ଜୀବନ ଶିକ୍ଷା, ତାକୁ ସଦାସର୍ବଦା ଶିଖିବା। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା। ଯୁବକଟି କ'ଣ କରେ, ପ୍ରତ୍ୟେକ ଦିନ ଯାଏ। ଯେତେବେଳେ ଛୋଟ ଥିଲା, ଯୁବକଟି ଯେତେବେଳେ ଛୋଟ ଥିଲା, ପ୍ରତ୍ୟେକ ଦିନ ଯାଏ। କ'ଣ କରେ ନା, ବଗିଚାରେ ଗୋଟେ ପାଖରେ ଗୋଟେ ବଗିଚା ଅଛି। ବାପା ଏତେ ଧନୀ ନୁହନ୍ତି, ସବୁ ଜିନିଷ ଦେଇପାରନ୍ତିନି, ବାହାରକୁ କେଉଁଠି ନେଇପାରନ୍ତିନି। ଯୁବକଟି ଯାଏ, ବଗିଚାରେ ଗୋଟେ ବହୁତ ବଢ଼ିଆ ଆମ୍ବ ଗଛ ଅଛି, ଆମ୍ବ ଗଛରେ ଖେଳେ, ଚଢ଼ିଯାଏ, କେହି ସାଙ୍ଗ ଥାଉ ନଥାଉ ଡାଳରେ ବସେ, ବେଶ ଖୁସି ହୁଏ। ଯଦି ଇଚ୍ଛା ହେଲା ଚଉଡ଼ା ଚଉଡ଼ା ଡାଳ ଉପରେ ଶୋଇଗଲା, ଆମ୍ବକୁ ତୋଳି ଖାଇଲା। ଯଦି ଇଚ୍ଛା ହେଲା ତଳକୁ ଖପା ମାରି ଡେଇଁ ପଡ଼ିଲା, ଛାଇରେ ଶୋଇଗଲା, ସବୁ ଭୁଲିଯାଏ, ଖେଳେ। ଧୀରେ ଧୀରେ ସେଇ ଆମ୍ବ ଗଛ ହିଁ ତାର ସାଙ୍ଗ ହେଇଗଲା। ସେ ଆମ୍ବ ଗଛ ସହିତ ସଦାସର୍ବଦା ସେ କଥାବାର୍ତ୍ତା କଲା। କାହାଣୀ ଆପଣଙ୍କ ଜୀବନ କାହାଣୀ, କାହାଣୀ ନୁହଁ, କାହାଣୀ ମାଧ୍ୟମରେ କେବଳ ଆପଣ ଜୀବନ କଥା କହୁଛି, ଶୁଣନ୍ତୁ। ଅପୂର୍ବ ଶବ୍ଦ ବାପା କ'ଣ? ପିଲାଟି ସେମିତି ଶୁଏ। ପିଲାଟି ଧୀରେ ଧୀରେ ବଡ଼ ହେଲା। ଯେତେବେଳେ ବଡ଼ ହେଲା, ପିଲାଟି କହିଲା, ଆଉ ମୋର ଖେଳ ଦରକାର ନାହିଁ। 16-17 ବର୍ଷ ହେଇଗଲାଣି, ଆଉ ମୋର ଖେଳ ଦରକାର ନାହିଁ। ଏବେ କ'ଣ ଦରକାର ନା ପଇସା। ଗଛକୁ କହିଲା, ଆରେ ମୁଁ କେଉଁଠୁ ଆଣିବି ପଇସା? ମୁଁ ତ ଖେଳୁଛି, ମୋ ବାପା ପାଖରେ ତ ପଇସା ନାହିଁ, ମୁଁ ତ ଗରିବ ପିଲା। ପିଲା ଜଣକ କହୁଛି, ପ୍ରତ୍ୟେକ ଦିନ ଆସୁଛି, ମୁଁ ତମ ସହିତ ଖେଳୁଛି, ସମୟ କାଟୁଛି, କିନ୍ତୁ ଏବେ ମୋର ଅର୍ଥ ଦରକାର। ଦୁନିଆର ଅର୍ଥ ବହୁତ ଆବଶ୍ୟକ। ଆପଣ ଶିକ୍ଷା ଗ୍ରହଣ କରନ୍ତୁ। ସତ୍ୟତା ହେଉଛି ସତ୍ୟତା, ସଦାସର୍ବଦା ମନେ ରଖିବେ। କ'ଣ ଶୁଣିଛନ୍ତି ସେଗୁଡ଼ାକର କିଛି ଆବଶ୍ୟକତା ନାହିଁ। କ'ଣ ସତ୍ୟତା, ଏବେ ଜୀବନରେ କ'ଣ କାମରେ ଲାଗୁଛି, ସେଇ ହେଉଛି ପ୍ରକୃତ ଶିକ୍ଷା। ଏବେ ଜୀବନରେ କ'ଣ ଲାଗୁଛି? ଏବେ ଜୀବନରେ କାମରେ ଲାଗୁଛି, ଅର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଆପଣ କେତେ ସୁନ୍ଦର ବ୍ୟକ୍ତିତ୍ୱ ହୁଅନ୍ତୁ, ଯେଉଁଠି ବି ଗଲେ ଲୋକ ଆପଣଙ୍କ ଅର୍ଥ ମାଗିବେ। ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ମାଗଣା କରିପାରିବେ ନାହିଁ। କେଉଁଠି ଖାଦ୍ୟ ଜିନିଷ ଆଣୁଛନ୍ତି, ମାଗଣା ଯାଇପାରିବେନି। କେଉଁଠି ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି, ମାଗଣା ଯାଇପାରିବେନି। ତେଣୁ ଅର୍ଥ ପ୍ରତି ବି ଧ୍ୟାନ ଦେବା ଦରକାର। ଧର୍ମ, ଅର୍ଥ, କାମ ମୁଖ୍ୟ, ସେଥିପାଇଁ ଅର୍ଥ ମଧ୍ୟ ରଖାହେଇଛି। ସେଥିପାଇଁ ମୁଁ ମଧ୍ୟ କହେ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ ପାଞ୍ଚଟା ସଫଳତା ଦରକାର। ଗୋଟିଏ ଯଦି ଆପଣ ଛାଡ଼ି ଦେଇଗଲେ ଆପଣ ଅସଫଳ ହେଇଯିବେ। ଏ ଦୁନିଆ ବହୁତ କଠୋର, ଆପଣ ବହୁତ ଜିନିଷ ଦେଖେଇବ। ଏ ଜିନିଷ ମୁଁ ସବୁ ଜିନିଷ ଅନୁଭବ କରିଛି, ଏତେ ବର୍ଷ ଭିତରେ ଏସବୁ ଜିନିଷ ଦେଖିଛି, ସେଥିପାଇଁ ଆପଣ ପାଖରେ ପହଞ୍ଚଉଛି ଏସବୁ ଜିନିଷ। ଗଛ ଯେତେବେଳେ ଶୁଣିଲା, କହିଲା, ଅର୍ଥ ପଇସା କେଉଁଠୁ ଆଣିବି ବାବା, ମୁଁ ତ ଗଛଟେ। ହଁ, ଗୋଟେ କାମ କରିପାରିବି, ମୋ ଦେହରେ ବହୁତ ସୁନ୍ଦର ସୁନ୍ଦର ଫଳ ଅଛି, ଏ ଜିନିଷ ତମେ ଜାଣିଛ, ମୋର ବହୁତ ମିଠା ଫଳ, ତମେ ଗୋଟେ କାମ କରିପାର, ଯେତେ ଯାକ ଫଳ ଅଛି ସବୁ ଯାକ ତୋଳିକି ନେଇଯା, କଞ୍ଚା ପାଚିଲା ସବୁ ଫଳ ତୋଳିକି ନେଇଯା, ଏତିକି ମୁଁ କରିପାରିବି। ନେଇକି ବଜାରରେ ବିକ, ଯାହା ଅର୍ଥ ମିଳିବ ତମର ଯେଉଁ କାର୍ଯ୍ୟ ଲଗାଇବା କଥା ଲଗାଅ। ଯୁବକ ଜଣ କହିଲା, ସବୁ ଫଳ ନେଇଯିବି? କହିଲା, ହଁ। ଫଳ କୋଉଥିପାଇଁ? ତମରି ପାଇଁ ନା? ହଁ, କଷ୍ଟ ହେବ। ପୂର୍ଣ୍ଣ ରୂପେ ଏ ଗଛରେ ମୋର ଫଳ ଧରିଥିଲା, ମୋତେ ଲୋକ ଦେଖି ଖୁସି ହେଉଥିଲେ, ପିଲାମାନେ ଆସୁଥିଲେ, ଆମ୍ବ ତୋଳି ଖାଉଥିଲେ, ଦେଖିବା ବେଳକୁ ଆନନ୍ଦ ଲାଗୁଥିଲା, ଭରପୁର ଥିଲେ। ହଁ, ଗୋଟେ ଦିନ ଭିତରେ ସବୁ ସରିଯିବ, ଗୋଟେ ଦିନ ଭିତରେ ସବୁ ନେଇଯିବ, କିନ୍ତୁ ନେଇଯାଅ, ତମେ ତ ଖୁସିରେ ରୁହ। ପିଲାଟିର ଇଚ୍ଛା ନଥାଏ, ତଥାପି ସେ କ'ଣ କଲା, ତହିଁ ପରଦିନ ଗୋଟେ ଗାଡ଼ି ଡାକି ପାଖରୁ ଗୋଟେ ଶଗଡ଼ ଗାଡ଼ି ଆଣି ଯେତେ ଗଛରେ ଥିଲା ସୁସ୍ୱାଦୁ ଫଳ ସବୁ ଯାକ ନେଲା। ନେଇ କ'ଣ କଲା ନା ବିକିଲା। ବିକିକି ତାର ଯାହା ଅର୍ଥ ଆବଶ୍ୟକତା ଥିଲା ସେ ସବୁ ଜିନିଷରେ ଲଗାଇଲା। ଏଥିମଧ୍ୟରେ ପିଲାଟା ବଡ଼ ହେଇଗଲା ଆଉ ପ୍ରତ୍ୟେକ ଦିନ ଆସିଲାନି। ଛୋଟବେଳେ ସବୁ ଜିନିଷକୁ ମୁଁ କ'ଣ କ'ଣ କହୁଛି ଆଗକୁ ଆପଣ ଯୋଡ଼ି ପାରିବେ ଆପଣ ଜୀବନ ସହିତ, ଖାଲି ଶୁଣନ୍ତୁ, ଯୋଡ଼ି ଚାଲିବେ, ଯୋଡ଼ି ଚାଲିବେ କହୁଛି, ଖାଲି ମନେ ରଖନ୍ତୁ କି ଅମୂଲ୍ୟ ଶିକ୍ଷା କୁହାହେଉଛି। ବଡ଼ ହେଲା ପରେ ଆଉ ଆସିଲାନି। ଧୀରେ ଧୀରେ କ'ଣ କଲା, 8 ଦିନ, 15 ଦିନ, ମାସେ, 6 ମାସରେ ଏମିତି ଆସିଲା। ତହିଁ ପରେ କ'ଣ କଲା, ଗଛଟି ମଧ୍ୟ ଦେଖିଲା ପିଲାଟି ବ୍ୟସ୍ତ, ଆମେ ମଧ୍ୟ ସେଇଆ ହେଇଯାଉଛନ୍ତି ନା, ଛୋଟବେଳେ ସଦାସର୍ବଦା ଖେଳୁଛନ୍ତି, ବୁଲୁଛନ୍ତି, ବଡ଼ ହେଲା ପରେ କ'ଣ ବ୍ୟସ୍ତ ଜୀବନ, ଆଉ କାହା ପାଖେ ଯିବା ପାଇଁ ବେଳ ନାହିଁ, ଆଉ କେଉଁଠି ବସିକି ହସଖୁସି ହେବା ପାଇଁ ବେଳ ନାହିଁ। ଯଦି ବି ହେଉଛି କେତେବେଳେ 6 ମାସ ବର୍ଷରେ ଥରେ, କ'ଣ କରିବା, ତାକୁ ସ୍ୱୀକାର କରିବାର ଅଛି, କାରଣ ସଂସାର ଭିତରେ ଆମକୁ ଚଳିବାର ଅଛି, ଆମକୁ ରହିବାର ଅଛି। ଆମେ ସବୁବେଳେ ଛୁଆ ଭଳି ଚଳିପାରିବା ନାହିଁ। ସମାଜ ଆମକୁ କେଉଁ ଜାଗାରେ ଗୋଟେ ଅସ୍ତବ୍ୟସ୍ତ ଜୀବନ କରାଇଦେବ, ଆମକୁ ଜୀବନରେ ଅସଫଳତା ଦେଇଦେବ, ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ପିଲାଟି କ'ଣ କଲା, କିଛି ଦିନ ପରେ ପୁରା ହଜିଗଲା, କିଛି ବର୍ଷ ପରେ ଆସିଲା, ଆସି ଗଛ ପାଖରେ ପହଞ୍ଚିଲା। ଗଛ ଦେଖି ବହୁତ ଖୁସି ହେଲା, କିନ୍ତୁ ଦେଖିଲା ପିଲାଟା ମୁହଁରେ ଖୁସି ନାହିଁ। କହିଲେ, ବାବା କ'ଣ ହେଲା, ମୋ ପାଖରେ ତ ଯାହା ଥିଲା ସବୁ ଦେଇଦେଲି, ତମର ତ ଅର୍ଥ ଦରକାର ଥିଲା, ଫଳ ତ ନେଲ, କ'ଣ ଅସୁବିଧା କ'ଣ ଅଛି? କହିଲେ, ଏବେ ଗୋଟେ ଘର ଦରକାର, ଘର କରିବା ପାଇଁ ନାହିଁ, କିଛି ବ୍ୟବସ୍ଥା ନାହିଁ, କ'ଣ କରିବି?
ମୋର ତ ଦୁନିଆରେ ବେଶୀ କେହି ଚିହ୍ନା ନାହାନ୍ତି। ଯୁବକ ଜଣକ କହୁଛି, କ'ଣ କରିବି? ଗଛ କହୁଛି, ମୋ ଠାରୁ ବାବା ତମେ କ'ଣ ଚାହୁଁଛ? ଯାହା ଚାହିଁବ ତାହା ଦେବି, ଯାହା ଚାହିଁବ ତାହା ଦେବି। ଯୁବକ ଜଣକ କହୁଛି, ଯେତେ ଯାକ ଗଣ୍ଡିର ଯେତେ ସବୁ ଶାଖା ଅଛି, ଏ ଗଛର ଗଣ୍ଡିର ଯେତେ ସବୁ ବଡ଼ ବଡ଼ ଶାଖା ଅଛି, ମୋତେ ସେତିକି ଦରକାର। ମୁଁ ଯଦି ଶାଖା ଗୁଡ଼ାକ ନେଇଯିବି, ମୋ ଘର ସମ୍ପୂର୍ଣ୍ଣ ରୂପେ ହେଇଯିବ। ଏ କାଠକୁ କାଟି ଭଲ ଘରଟେ କରିପାରିବି, ଚଳିପାରିବି। ଗଛ ତାକୁ ବହୁତ ଭଲ ପାଏ ଯୁବକଟିକୁ। କହିଲା, ବାବା ନେଇଯା। ଟିକେ ଭାବିଲା, କହିଲା, କାଲିଠାରୁ ଆଉ ଗଣ୍ଡି ରହିବନି, ଖାଲି ଥୁଣ୍ଟା ଗଛଟା। ପ୍ରଥମେ ଫଳ ଥିଲା, ଲୋକ ଆସୁଥିଲେ, ଫଳ ତ ଚାଲିଗଲା, ନେଇଗଲା। ଏବେ ଶାଖା ଗୁଡ଼ା ଚାଲିବ, ଚାଲିଯାଉ, ଗଣ୍ଡିଟା ତ ରହିବ, ପିଲା ତ ଖୁସି ରହିବ, ପିଲାର ତ ଘର ଦରକାର। ମୋ ପିଲାଟା ଯଦି କେଉଁଠି ଖରାପରେ ରହିବ, ତାପରେ ଛାୟା ରହିବନି, ଗୋଟେ ସୁନ୍ଦର ଘର ମଧ୍ୟ ରହିପାରିବନି, କ'ଣ ଭଲ ଲାଗିବ? ନୋ। ତହିଁ ପରଦିନ କ'ଣ କଲା ଯୁବକ ଜଣକ? କାଠୁରିଆକୁ ଡାକି ନେଇଗଲା, ସବୁ ଯାକ ଯେତେ ଥିଲା ଶାଖା କାଟିକି ନେଇଗଲା। ନେଇଯାଇ କ'ଣ କଲା? ଘର କରି ରହିଲା। ଆଗରୁ ଯାଇ 6 ମାସ ବର୍ଷରେ ଆସୁଥିଲା, ଏବେ ଆହୁରି ବିଳମ୍ବରେ ଆସିଲା, କିଛି ବର୍ଷ ପରେ ଯାଇକି ଆସିଲା। ଆସି କ'ଣ କହିଲା ଯେ ପୁନର୍ବାର ତମ ପାଖରେ ମୋର ଆବଶ୍ୟକତା ପଡ଼ୁଛି। ଗଛ କହିଲା, ବାବା ଘର ତ କଲ, ରହିଲ, ଏବେ ପୁଣି କ'ଣ ଅସୁବିଧା ହେଲା କୁହ? ଏବେ ବି ଅଛି, ଏବେ ବି ସକ୍ଷମତା ଅଛି, ଯାହା କହିବ ତାହା ଦିଆହେବ। କହିଲା, ଚଳାଚଳି କରିବା ପାଇଁ ସୁବିଧା ହେଉନି, ଯେଉଁ ଜାଗାରେ କାମ କରୁଥିଲି ସେଠି ସୁବିଧା ହେଉନି, ଭାବୁଛି ଗୋଟେ ଡଙ୍ଗା ତିଆରି କରିବି, ଡଙ୍ଗା ତିଆରି କରି ତା ଦେହରେ ମାଛ ଧରିବି, ବିକିବି, ଭଲରେ ଜୀବନ କାଟିବି। ଗଛ କହିଲା, ବହୁତ ଭଲ କଥା, କର, ତା ଦେହରେ ମୁଁ କ'ଣ କରିପାରିବି? କହିଲା, ଯଦି ଗଣ୍ଡିଟା ଦେଇଦେଇ ପାରନ୍ତେ ବହୁତ ସୁନ୍ଦର ହୁଅନ୍ତା, କାହିଁକିନା ଡଙ୍ଗା କରିବା ପାଇଁ ତ କାଠ ଦରକାର, କାଠ କେଉଁଠୁ ଆଣିବି, ଏତେ ଅର୍ଥ ବି ନାହିଁ। ଗଛ ଯେତେବେଳେ କହୁଛି, ଠିକ୍ ଅଛି, ଡଙ୍ଗା ହେବ, ପୁରା କାଟିକି ନେଇଯାଅ। ତହିଁ ପରଦିନ ଯୁବକଟି ବଡ଼ ଅସ୍ତ୍ର ନେଇକି ଆସୁଛି, ପୁରା ମୂଳରୁ କାଟିକି ନେଇଯାଉଛି। ନେଇ କ'ଣ କରୁଛି? ଗୋଟେ ଡଙ୍ଗା ତିଆରି କରୁଛି। ଡଙ୍ଗା ତିଆରି କରି କ'ଣ କରୁଛି? ବେଶ ଭଲ ଭାବରେ ଚଲାଉଛି, ମାଛ ଧରୁଛି, ଘର ଅଛି, ମାଛ ଧରୁଛି, ପରିବାର ପରିପୋଷଣ କରୁଛି। ଇତିମଧ୍ୟରେ ଗଛକୁ ପୁରା ଭୁଲିଗଲା, କାରଣ ଗଛର ଆଉ କିଛି ନାହିଁ ନା, ଶାଖା ନେଇଗଲା, ଫଳ ନେଇଗଲା, ଗଣ୍ଡି ନେଇଗଲା, ଅଛି କ'ଣ? ଖାଲି ଚେର ଆଉ ମୂଳ। ଇତିମଧ୍ୟରେ ଯୁବକଟି ମଧ୍ୟ ଅର୍ଦ୍ଧବୟସ୍କ ପ୍ରାପ୍ତ କରିଯାଇଛି, ବୃଦ୍ଧ ହେବା ପାଇଁ ପହଞ୍ଚୁଛି। ଆଜିକାଲିର ସଂସାର ଜଞ୍ଜାଳମୟ ସଂସାର, ଯଦି ବୁଝିପାରିଲେ, ଯଦି ଶିଖିପାରିଲେ, ଜାଣିପାରିଲେ, ସବୁ ଜିନିଷକୁ ଆୟତ୍ତ କରିପାରିଲେ, ଯଦି ନ ବୁଝିପାରିଲେ ଜୀବନ ଲକ୍ଷ୍ୟ ଭ୍ରଷ୍ଟ, ଇତସ୍ତତ, ଦୁଃଖ ଜର୍ଜରିତ, ସମସ୍ୟା ମଧ୍ୟରେ ପୁରା ପୀଡ଼ିତ ଜୀବନ। ତାର ମଧ୍ୟ ସେୟା ହେଲା। ଦିନେ ଆସିଲା, ବାଳ ଅଧା ପାଚିଗଲାଣି, ମୁହଁ ଶୁଖି ଯାଇଛି, ଆଉ ସେ ଖୁସି ନାହିଁ। ଆସି ଗଛ ମୂଳରେ ନତକିଣି ପଶି ଯାଉଛି। ସେଠି ତ ଆଉ ଗଛ ନାହିଁ, କେବଳ ଚେର ଅଛି, ଆଉ ଟିକେ ନାକୁରୁ କାଲ ଗଣ୍ଡି ଅଛି। ସେ ଗଣ୍ଡି ଉପରେ ମୁଣ୍ଡଟାକୁ ଦେଇକି ଚୁପଚାପ ଶୋଇଯାଉଛି, ଶୋଇ କାନ୍ଦୁଛି, ଆଖରୁ ଧାର ଧାର ଲୁହ ବହୁଛି। ସେତେବେଳେ ସେ ଗଛ କହୁଛି, ବାବା କ'ଣ ହେଲା, ସବୁ ତ ଦେଇଦେଲି, ପୁଣି କ'ଣ ଦରକାର? ସେତେବେଳେ ପୁଅ କହୁଛି, ସେ ଯୁବକ ଜଣ କହୁଛି, ଶାନ୍ତି, ଶାନ୍ତି ଦରକାର। ସେତେବେଳେ ଗଛର ଗଣ୍ଡିଟି ଚୁପ୍ କିଣି ସେ ଯେଉଁ ଯୁବକର ମୁଣ୍ଡରେ ହାତ ବୁଲାଉଛି, ଗୋଟେ ଅଦୃଶ୍ୟର ହାତ ବାହାରୁଛି, ମୁଣ୍ଡରେ ହାତ ବୁଲାଉଛି। ସେତେବେଳେ ଗଛର ଆଉ କୌଣସି କର୍ତ୍ତୃତ୍ୱ ନାହିଁ, ଗଣ୍ଡି ନାହିଁ, ଶାଖା ନାହିଁ, ଚାରା ନାହିଁ, ଫଳ ନାହିଁ, ଫୁଲ ନାହିଁ, କେବଳ କିଛି ଶୁଷ୍କ ଚେର, ଟିକେ ଚଟାଣ। ପୁଅ ଉପରେ ହାତ ବୁଲାଉଛି, କ'ଣ କହୁଛି? ବାବା ଏବେ ବି ମୁଁ ତୋ ସହିତ ଅଛି, ଏବେ ବି ମୁଁ ତୋ ସହିତ ଅଛି। ସେତେବେଳେ ପିଲାକୁ ଅନୁଭବ ହେଉଛି ସଂସାରରେ କେବଳ ବୋଧେ ଏଇ ଗୋଟିଏ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ସଦାସର୍ବଦା କହିଛି ସବୁବେଳେ ମୁଁ ତୋ ସହିତ ଅଛି, କିଛି ବି କହ ମୁଁ ତୋ ପାଇଁ କରିବା ପାଇଁ ରାଜି, ପ୍ରତ୍ୟେକ ମୁହୂର୍ତ୍ତରେ ଯେବେ ବି ଖୋଜିବୁ ମୁଁ ତୋ ସହିତ ଅଛି। ସେ ଗଛଟି କିଏ ଜାଣନ୍ତି? ସେ ଗଛଟି କିଏ ଜାଣିଛନ୍ତି କି, ଭାବିଛନ୍ତି? ସେ ଗଛଟି ହେଉଛି ବାପା, ଆଉ କେହି ନୁହନ୍ତି, ସେ ହେଉଛି ବାପା। ଥରେ ମନେ ପକାନ୍ତୁ, ଜୀବନର ପ୍ରାରମ୍ଭରୁ ପ୍ରତ୍ୟେକ କ୍ଷେତ୍ରରେ ଯଦି କେହି ସାଥ ଦେଇଛି ସେ ହେଉଛି ପିତା। ଯଦି ପ୍ରକୃତରେ ସେ ମଣିଷ ହୋଇଛନ୍ତି, ପ୍ରକୃତରେ ସେ କଥା କହୁନି ସମସ୍ତେ ସମାନ ବୋଲି, ଆଉ ଯଦି କୌଣସି ପିତା ତାଙ୍କର କର୍ତ୍ତବ୍ୟ ନ କରୁଛନ୍ତି, ଏଇ ମୁହୂର୍ତ୍ତରେ ସଜାଗ ହୁଅନ୍ତୁ। ସେ ପିଲାଟା ଏଇଥିପାଇଁ ମନେ ରଖିଥିଲା, କାରଣ ପିତା ସେ ବୃକ୍ଷ ପ୍ରତ୍ୟେକ କ୍ଷେତ୍ରରେ କର୍ତ୍ତବ୍ୟ କରିଛି। ସେତେବେଳେ ସେ ଯୁବକ ଜଣକ ଉଠି ପଡ଼ୁଛି, କ୍ଷମା ମାଗୁଛି, କହୁଛି ସବୁ ନେଇଗଲି, କିନ୍ତୁ କିଛି ଦେଇନି। କିନ୍ତୁ ଆଜିଠାରୁ ପ୍ରତିଜ୍ଞା କରୁଛି, ସମସ୍ତଙ୍କ ସହିତ ତମକୁ ବି ଦେଖଭାଲ କରିବି। ପୁନର୍ବାର କ'ଣ କରୁଛି? ପାଣି ଢାଳିବା ଆରମ୍ଭ କରୁଛି। ଅପେକ୍ଷା କରି ରହୁଛି ପୁଣି କେତେବେଳେ ତା ଦେହରୁ ଗଛ ବାହାରିବ। କାରଣ ସେ ଗଛ ଯେତେବେଳେ ବାହାରିବ, ସେ ଗଛ କୂଳରେ ମୁଁ ପୂର୍ଣ୍ଣ ରୂପେ ପୁନର୍ବାର ଶୋଇବି। ଆଉ ଏଥର କାଟିବିନି, ଏଥର ତା କୂଳରେ ଶୋଇବି। ଯେତେ ବି ବ୍ୟସ୍ତ ଥାଏ, କିଛି ସମୟ ଆସିବି, ତା ଉପରେ ଚଢ଼ିବି, ତା ଶାଖା ଉପରେ ଶୋଇବି, ସେ ଗଛକୁ ଚୁମ୍ବନ କରିବି, ଆଲିଙ୍ଗନ କରିବି, କୁଣ୍ଢେଇ ଧରିବି। ସେଇ ହେଉଛି ମୋର ନିଜର। ଏ ଦୁନିଆର ପ୍ରତ୍ୟେକ ପୁତ୍ର, ପ୍ରତ୍ୟେକ କନ୍ୟା, ପ୍ରତ୍ୟେକ ପିତା ଏ ଜିନିଷକୁ ଅନୁଭବ କରିବେ। ଛୋଟବେଳେ ଅର୍ଥ ଥାଉ ନଥାଉ, ଯଦି ଆମ ପିଲା ଆସିକି ଆମକୁ କହୁଛି ଏ ଜିନିଷ ଦରକାର, ଆମେ କ'ଣ କହୁଛନ୍ତି? ବାବା ଦେବି, କେମିତି ବି ହଉ, ନିଜ ନ ଖାଉ, ନିଜ ପେଟ କଟା ହେଇଯାଉ, ପିଲା ପଢ଼ିବ ଦେବି, ପିଲା କପଡ଼ା ପିନ୍ଧିବ ଦେବି, ପିଲା ଜିନିଷ ନେବ ଦେବି। ସେ ପିଲା ଯେତେବେଳେ 16-17 ବର୍ଷ ହେଇଯାଉ, ସେତେବେଳେ ସେ ବାପାଙ୍କୁ ବେଶୀ ଭଲ ଭାବରେ ପଚାରୁନି, ଅଳ୍ପ ଅଳ୍ପ ଆସୁଛି। ତଥାପି ବାପା କ'ଣ କହୁଛନ୍ତି? ଯଦି ଦରକାର ପଡ଼ୁଛି ବାବା ସବୁ ନେଇଯା। ସେ ପିଲା ଯେତେବେଳେ ବଡ଼ ହେଇଯାଉଛି, ତାପରେ କ'ଣ କରୁଛି? ଘର ଦ୍ୱାର କରିବ, ସେତେବେଳେ ଆଉ ପିଲା ବାପା ପାଖକୁ ଆସୁନି। ସେତେବେଳେ ସେ କ'ଣ କରୁଛି? ବର୍ଷ 2 ବର୍ଷ 3 ବର୍ଷ ଥରେ ମନେ ପକାଉଛି, ବାପା ଅଭାବ ପଡ଼ୁଛି, କିଛି ପଇସା ଦିଅ। ବାପା ଯେଉଁଠି ଯାହା ରଖୁଛନ୍ତି ତାକୁ ଦେଉଛନ୍ତି। ସବା ଶେଷରେ ଘର ପରିବାର ସବୁ ଜିନିଷ ସବୁ, ଆଜି ବ୍ୟବସାୟ ଚାଲୁନାହିଁ, ଆଜି ଏ ଚାଲୁନାହିଁ, କାଲି ସେ ଚାଲୁନାହିଁ, ଏଥିପାଇଁ ଅର୍ଥ ଦିଅ, ପୁରା ଗଣ୍ଡି କାଟିକି ଦେଉଛନ୍ତି, ଅର୍ଥ ସବୁ ଜିନିଷ ଦେଉଛନ୍ତି। ସବା ଶେଷରେ ରହୁଛି କ'ଣ ତାପରେ? ଚେର। ସେ ଚେର ମଧ୍ୟ ଅପେକ୍ଷା କରି ରହୁଛି, କାଳେ ମୋ ପିଲାର କିଛି ଅସୁବିଧା ହେଲା କି। ଆଉ ଯେତେବେଳେ ବି ପିଲାର ଅସୁବିଧା ହେଉଛି, ସେ ଆସିଲା ମାନେ ପ୍ରଥମେ ହାତ ସେ ବୁଲଉଛି, କିଛି ବି ହେଇଯାଉ ମୋ ଛୁଆ ଭଲରେ ଥାଉ, କିଛି ବି ହେଇଯାଉ ପ୍ରଭୁ ମୋ ପିଲାକୁ ଶାନ୍ତିରେ ରଖନ୍ତୁ, ମୋ ପିଲାକୁ ସଫଳତା ଦିଅନ୍ତୁ। ଏ ହେଉଛି ପିତାର କର୍ତ୍ତବ୍ୟ। ଅପରପକ୍ଷରେ ପୁତ୍ର କନ୍ୟା ଏ ଜିନିଷ କେବେ ଅନୁଭବ କରୁଛନ୍ତି କି? କରୁନାହାନ୍ତି ନା? ଧିକ ସେ ଜୀବନ। କରନ୍ତୁ ଯଦି ନ କରିଛନ୍ତି ଏପର୍ଯ୍ୟନ୍ତ। ଯଦି ନ କରିଛନ୍ତି ଆକୁ ଥରେ ପୁନର୍ବାର ମନେ ପକାନ୍ତୁ। ଆମେ କେବଳ ଗଛ ଡାଳ ଫଳ ଗଣ୍ଡି କାଟୁନାହାନ୍ତି ତ? ଏମିତି ବେଳ ଆସିବ, ଆସି ସେଇ ଶୁଖିଲା ଗଛ ମୂଳେ ଲୁହ ଗଡ଼େଇବାକୁ ପଡ଼ିବ। ବହୁତ ଖୁସି ହେବ ଯଦି ଦୁଇ ଜଣ ଦୁଇ ଜଣଙ୍କ କଥା ବୁଝିବେ, ଅର୍ଥାତ୍ ଦୁଇ ଜଣ ଦୁଇ ଜଣଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ। ଯେମିତି ସେ ପିଲା ଜଣକ କ'ଣ କରୁଥିଲା, ଫଳ ତୋଳି ନେଲା, ଯଦି ତାପରେ ଆସି ପାଣି ଢାଳିଥାନ୍ତା, ତାପରେ ଟିକେ ଗଛକୁ ଚୁମ୍ବନ କରିଥାନ୍ତା, ଆଲିଙ୍ଗନ କରିଥାନ୍ତା, ବାପା ମୁଁ ଫଳ ନେଇଛି, ଧନ୍ୟବାଦ, ଆଉ ଆଶୀର୍ବାଦ ଦିଅନ୍ତୁ ମୁଁ ବଡ଼ ହେଇଯାଏ, ଆପଣଙ୍କ କୋଳରେ ସବୁଦିନ ଖେଳିପାରେ, ବାପା ଦରକାର ପଡ଼ୁଛି ଏ ଜିନିଷ ନେଉଛି, ମୁଁ ଆର 100 ଗୁଣ ତୁମକୁ ଫେରେଇବି, ତୁମର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଠିଆ ହେବି, ତୁମ ପ୍ରତ୍ୟେକ ଜିନିଷରେ ମୁଁ ଭାଗିଦାର ହେବି। ଗଛ ଦୁଃଖୀ ହୁଅନ୍ତା? ପୁରା ଚେର ପର୍ଯ୍ୟନ୍ତ ଦେଇଦିଅନ୍ତା, କେବେ ଦୁଃଖୀ ହୁଅନ୍ତାନି। କିନ୍ତୁ ଗଛ ସେତେବେଳେ ଦୁଃଖୀ ହେଇଯାଏ ଯେତେବେଳେ ସବୁ କାଟି କୁଟି ନେଇ ଯୁବକ ଜଣକ ଭୁଲିଯାଏ, ସନ୍ତାନମାନେ ଭୁଲିଯାଆନ୍ତି। ସନ୍ତାନର କର୍ତ୍ତବ୍ୟ ଯେତିକି, ପିତାମାତାଙ୍କର କର୍ତ୍ତବ୍ୟ ସେତିକି। ଗୋଟେ ସୁନ୍ଦର ପିତାମାତା ପ୍ରଥମେ ଆଜି ହୁଅନ୍ତୁ। ପିଲା ସେତେବେଳେ ମନେ ରଖିବେ ଯେତେବେଳେ ଆପଣ କର୍ତ୍ତବ୍ୟ ସମ୍ପାଦନ କରିବେ ପୂର୍ଣ୍ଣ ରୂପେ। ଆଉ ଯୁବକ ଯୁବତୀମାନେ ଏ କଥା କହୁଛି, ଭୁଲି ଯାଆନ୍ତୁ ନାହିଁ। ଫଳ ନେଇ ଗଛ କାଟିଦେଇ ଗଣ୍ଡି କାଟିଦେଇ ଭୁଲି ଯାଆନ୍ତୁ ନାହିଁ, ବହୁତ ଅସୁବିଧା ହେବ। କାରଣ ଏ ଦୁନିଆରେ କେହି ଆପଣଙ୍କର ନୁହଁ, ମନେ ରଖିବେ। ଏ ଦୁନିଆରେ ସମସ୍ତେ କିଛି ନା କିଛି ଜିନିଷ ପାଇଁ ଯୋଡ଼ି ହେଇ ରହିଛନ୍ତି। ଯଦି ଆପଣ ପ୍ରକୃତରେ ଅନ୍ତର ଭିତରୁ ସଫା ନୁହନ୍ତି, ଏ ଦୁନିଆରେ ଆପଣଙ୍କର କେହି ନୁହଁ। ଆପଣ ଯେମିତି, ଏ ଦୁନିଆ ଆପଣଙ୍କ ପାଇଁ ସେମିତି। ଯଦି ଆପଣଙ୍କ ଦୁନିଆଟା, ଆପଣଙ୍କ ଭିତର ଦୁନିଆଟା ସଫା ଅଛି, ଆପଣ ସମସ୍ତଙ୍କୁ ନିଜର ଭାବୁଛନ୍ତି ମୁଁ ନେଇଛି ମାନେ ଫେରେଇବି, ଅର୍ଥାତ୍ ମୋ ପ୍ରତି ଯଦି କେହି କର୍ତ୍ତବ୍ୟ କରିଛି ମୁଁ ତାର ଦୁଇ ଗୁଣା କର୍ତ୍ତବ୍ୟ ସମ୍ପାଦନ କରିବି। ଦୁନିଆ ତ ଏମିତି ଚାଲିଛି, କେହି ଆମ ପାଇଁ କିଛି କରୁଛି, ଆମେ କାହା ପାଇଁ କିଛି କରୁଛୁ, ଏଇ ତ ଦୁନିଆ। ଆଦେହରେ କିଛି ଭୁଲ ନାହିଁ, ଏ ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ମନେ ରଖିବା ଦରକାର, ଯେତିକି କର୍ତ୍ତବ୍ୟ ଆମ ପାଇଁ କେହି କରୁଛି, ଆମେ ତାର ଦୁଇ ଗୁଣା କର୍ତ୍ତବ୍ୟ ନିଭେଇବା ଦରକାର। କାରଣ ଗଛ ଦିନେ ବୁଢ଼ା ହେବ, ବୁଢ଼ା ଗଛ ଆଉ ବେଶୀ ଫଳପ୍ରଦ ହେଇପାରିବନି। ସେତେବେଳେ କିଏ ତାକୁ କାମ ଦେବ? ତା କଡ଼ରେ ଥିବା ଯୁବା ଗଛ, ସେଇ ତାକୁ ସପୋର୍ଟ ଦେବ, ସେଇ ତାକୁ ସାହାଯ୍ୟ କରିବ। ଯଦି ବନ୍ୟା ଆସେ, ବାତ୍ୟା ଆସେ, ସେ ବୁଢ଼ା ଗଛ ଯେତେବେଳେ ମୋଡ଼ି ହେଇ ପଡ଼ିବ, ଯେତେବେଳେ ଭିଡ଼ି ହେଇ ପଡ଼ିବ, ଯେତେବେଳେ ଉପୁଡ଼ିଯିବ, ସେତେବେଳେ ଯୁବକ ଗଛଟା ତାକୁ ସାହାରା ଦେବ। ଏଇ ତ ହେଉଛି ପୁତ୍ରକନ୍ୟାର ପ୍ରକୃତ କର୍ତ୍ତବ୍ୟ। ବୁଝୁଛନ୍ତି କି? ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ କହିଲି। ପିତା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ, ଯାହାଦ୍ୱାରା କି ପିଲାମାନେ ମନେ ରଖିବେ। ମାତା ପୂର୍ଣ୍ଣ ରୂପେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ, ତେବେ ଯାଇକି ପିଲାମାନେ ଆପଣଙ୍କ ପାଇଁ ମନେ ରଖିବେ। ଆଉ ପୁତ୍ର କନ୍ୟା ଏକଥା ମଧ୍ୟ ରଖିବେ, ଯଦି ପ୍ରକୃତ ପିତାମାତା ଆପଣ ପାଇଛନ୍ତି, କେବେ ବି ତାଙ୍କୁ ହତାଦର କରିବେନି। ତାଙ୍କ ପ୍ରତି ମଧ୍ୟ ଆପଣଙ୍କ ଯାହା କର୍ତ୍ତବ୍ୟ ଅଛି କରିବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଆର ଯେଉଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି ନା, ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଏ ସଂସାରର ପ୍ରକୃତ ନିୟମକୁ ବୁଝିବା ପାଇଁ ଚେଷ୍ଟା କରିବେ। ଜୀବନ ଆନନ୍ଦିତ ହେବ, ଖୁସିରେ ଆପଣ ରହିବେ, ଆଗକୁ ଯାଇ କେବେ ଅନୁତାପ କରିବ ନାହିଁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସୁନିଶ୍ଚିତ ଆପଣ ଆକୁ ଲାଇକ୍ କରିବେ। ଆପଣଙ୍କର ଅଭିପ୍ରାୟ ଆପଣ କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଲେଖିବେ, ଆପଣଙ୍କୁ କେମିତି ଲାଗେ। ଆପଣଙ୍କ ପ୍ରତ୍ୟେକ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।